ଓଲିଉଡରୁ ପୁଣି ଆସିଛି ଏକ ଦୁଃଖଦ ଖବର ବା ବଡ଼ ଖବର। କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କୁ ନେଇ ଆସିଛି ଏକ ଦୁଃଖଦ ଖବର। କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ ଗୁରୁତର ଅସୁସ୍ଥ ହୋଇଛନ୍ତି। ତେବେ ତାଙ୍କ ମସ୍ତିଷ୍କରେ ଆଘାତ ଯୋଗୁଁ ତାଙ୍କୁ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଯେ କୁହାଯାଉଛି ତାଙ୍କ ଅବସ୍ଥା ଗୁରୁତର ରହିଛି। ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇ ସେଠାରେ ଚିକିତ୍ସା କରାଯାଉଛି। ଗତକାଲି ଭୁବନେଶ୍ୱରର ଏକ ସାହିତ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଗୀତା। ଆଉ ଏହି ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କୁ ସେଠାରୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ପାଇଁ। ଆଉ ଅବସ୍ଥା ଗୁରୁତର ହେବା ପରେ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ତେବେ ଏଠି କହି ରଖୁଛୁ ଯେ ବର୍ତ୍ତମାନ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଗତକାଲି ଅତିଥି ଭାବେ ଯେତେବେଳେ ଏକ ସାହିତ୍ୟ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ, ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତୁରନ୍ତ ସେଠାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର କିଛି ପରୀକ୍ଷା କରାଯାଇଥିଲା। ପରୀକ୍ଷଣରୁ ଜଣାପଡ଼ିଥିଲା ମସ୍ତିଷ୍କରେ ଆଘାତ ହୋଇଛି। ଏବେ କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ ଯେ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଏହାପରେ ବର୍ତ୍ତମାନ ସମୟରେ ସେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ରଖାଯାଇ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ପରିବାର ଲୋକେ ତାଙ୍କୁ କଟକର ଏହି ଘରୋଇ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା ଚଳାଇଛନ୍ତି। ସେଠାରେ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଅବସ୍ଥା ସେତେଟା ଭଲ ନାହିଁ। ତେବେ ଏହି ଖବର ଜଣାପଡ଼ିବା ପରେ ତାଙ୍କର ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ତାଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ପୁରା ଓଡ଼ିଶା କଥା ଆମେ ଯଦି କହିବା, ସମସ୍ତେ ଯେଉଁ ସଙ୍ଗୀତ ପ୍ରେମୀମାନେ ଅଛନ୍ତି, ସେମାନେ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଏ କିଛି ଦିନ ଭିତରେ ପୁରା ଓଲିଉଡ଼ ଜଗତ କଥା କହିବା, ପୁରା ଓଡ଼ିଶା କଥା ଆମେ ଯଦି କହିବା, ଅନେକ ସୁନାମଧନ୍ୟ ସଙ୍ଗୀତଜ୍ଞ କଣ୍ଠଶିଳ୍ପୀଙ୍କୁ ହରାଇଛି ଓଡ଼ିଶା। ଯେମିତିକି ଆପଣ ନିକଟରେ ଦେଖିଥିବେ, ଅଭିଜିତ ମଜୁମଦାର, ତାଙ୍କର ଦେହାନ୍ତ ହୋଇଥିଲା ଏବଂ ତା ପୂର୍ବରୁ ହ୍ୟୁମାନ ସାଗର, ପ୍ରସିଦ୍ଧ ଗାୟକ, ତାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା, ଯାହାଫଳରେ ପୁରା ଓଲିଉଡ଼ ଜଗତ ପାଇଁ ଏକ କଳା ବାଦଲ ଛାଇ ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଯେତେବେଳେ ଗୀତା ପଟ୍ଟନାୟକକୁ ନେଇ ଏଭଳି ଏକ ଖବର ସାମ୍ନାକୁ ଆସିଛି, ପୁରା ଓଲିଉଡ଼ ଜଗତ ପାଇଁ ଏହା ଏକ ଚିନ୍ତାର କାରଣ କହିପାରିବା। ପ୍ରସିଦ୍ଧ ଗାୟିକା ହେଉଛନ୍ତି ଗୀତା। ତେବେ 1970 ମସିହାରୁ ଓଡ଼ିଆ ସଙ୍ଗୀତ ଜଗତରେ ସେ ଯୋଡ଼ି ହୋଇଛନ୍ତି। ବିଶେଷ କରି ଅକ୍ଷୟ ମହାନ୍ତିଙ୍କ ସହ ତାଙ୍କର ଡୁଏଟ୍ ଗୀତ ପାଇଁ ସେ ବେଶ ଜଣାଶୁଣା ହୋଇଛନ୍ତି। ବିଶେଷ କରି ଏମିତି ତାଙ୍କ ଗୀତ ଗୁଡ଼ିକ ମଧ୍ୟରେ "ଏମିତି ପୁଅକୁ ବାହା ମୁଁ ହେବି ମୋ ଦେହରେ" ଭଳି ଗୀତ ତାଙ୍କୁ ଅଧିକ ଲୋକପ୍ରିୟତା କରାଇଛି। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଯଦିଓ ମେଡ଼ିକାଲ ପକ୍ଷରୁ କୌଣସି ସୂଚନା ବା ଅପଡେଟ୍ ଆସିପାରି ନାହିଁ, କିନ୍ତୁ ପୂର୍ବରୁ ଯାହା କୁହାଯାଉଛି ଯେ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। Bureau report, news room.